Hi everyone, welcome back to my channel. This is Ajit Kumar Sahu Official. So friends, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୁଗୁଲ ଆକାଉଣ୍ଟରେ ଯୋଉ ପାଞ୍ଚଟା ସେଟିଂ କହିବି କରିବା ପାଇଁ, ସେଇ ସେଟିଂ ଯାକ ଆପଣ ନିହାତି ଭାବରେ କରିଦେବେ। ତ ଚାଲନ୍ତୁ, ଆଉ ଡେରି ନକରି ଯିବା ମୋବାଇଲ ସ୍କ୍ରିନକୁ। ହେଲେ ତା ପୂର୍ବରୁ ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ ସେଟ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି, କାହିଁକି ନା ଏଇଭଳି ନୂଆ ନୂଆ କଣ୍ଟେଣ୍ଟ ମୋର ଏଇ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବାକୁ ପାଇଯିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଯିବା ମୋବାଇଲ ସ୍କ୍ରିନକୁ। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣ ଏଇ ଜିମେଲ୍ ଆପ୍ଲିକେସନଟାକୁ ଓପେନ୍ କରିବେ। ଏଇଟା ତ ସମସ୍ତଙ୍କ ମୋବାଇଲରେ ଅଛି। ଏଇ ଆପ୍ଲିକେସନଟାକୁ ଓପେନ୍ କରିଦେବେ। ଓପେନ୍ କରିସାରିବା ପରେ ଆପଣମାନେ ଏଇଭଳି ଭାବରେ କିଛି ଦେଖିବାକୁ ପାଇବେ। ରାଇଟ୍ ସାଇଡ୍ରେ କର୍ଣ୍ଣରରେ ଦେଖନ୍ତୁ ଉପରେ, ଏଇଠି ଆପଣଙ୍କର ଗୁଗଲ ଆକାଉଣ୍ଟଟା ଅଲରେଡି ସାଇନ୍ ଇନ୍ ହେଇକି ଥିବ, ସେଇଟା ହିଁ ଦେଖାଉଥିବ। ଯଦି ଆପଣଙ୍କର ସାଇନ୍ ଇନ୍ ହେଇନଥିବ, ତାହେଲେ ସାଇନ୍ ଇନ୍ କରିଦେବେ, ହେଲା। ତ ତାରି ଉପରେ ବର୍ତ୍ତମାନ ଏବେ ମୁଁ କ୍ଲିକ୍ କରୁଛି, ମାର୍କ କଲେ ଦେଖିପାରୁଥିବେ। ତାର ଉପରେ କ୍ଲିକ୍ କରିବେ। ତାର ଉପରେ କ୍ଲିକ୍ କରିସାରିବା ପରେ ଆପଣ ଏଠି ଦେଖିବାକୁ ପାଇବେ ଗୁଗଲ ଆକାଉଣ୍ଟ। ବର୍ତ୍ତମାନ ଗୁଗଲ ଆକାଉଣ୍ଟ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିବା ପରେ ଏଭଳି ଭାବରେ କିଛି ନେକ୍ସଟ ପେଜଟି ଓପେନ୍ ହେଇଗଲା। ତ ଏଇଠି ଦେଖିପାରୁଥିବେ ଫାଷ୍ଟ ହୋମ୍ ଲେଖା ହେଇଛି ନା? ଆମେ ଏଇଠି କ'ଣ କରିବା, ସ୍କ୍ରୋଲ ଡାଉନ୍ କରିକି ଆସିବା। ତାପରେ ଏଇଠି ଆପଣ ଦେଖିବାକୁ ପାଉଥିବେ "Your account is protected" ଦେଖାଉଛି ନା ଏଇଟା? ତ ଦେଖନ୍ତୁ, ଅଲରେଡି ମୋର ଆକାଉଣ୍ଟଟା ପ୍ରୋଟେକ୍ଟେଡ ହେଇସାରିଛି, ତେଣୁକରି ଏଇଭଳି ଭାବରେ କିଛି ଦେଖାଉଛି। ଯଦି ଆପଣଙ୍କର ଆକାଉଣ୍ଟଟି ପ୍ରୋଟେକ୍ଟେଡ ହେଇନଥିବ, ତାହେଲେ ପ୍ରୋଟେକ୍ଟେଡ କରିବା ପାଇଁ ସେଇଠି କହୁଥିବ, ତ ଆପଣ ସେଇଟାକୁ ପ୍ରୋଟେକ୍ଟ କରିଦେବେ। ଓକେ, ତାପରେ ଦେଖନ୍ତୁ ଉପରେ ପର୍ସନାଲ ଇନଫର୍ମେସନ ଦେଇଛି, ତ ଏହାର ଉପରେ ଗୋଟେ କ୍ଲିକ୍ କରିବା। କ୍ଲିକ୍ କରିସାରିବା ପରେ ଏଇଠି ଆପଣ ଦେଖିବାକୁ ପାଉଥିବେ ବେସିକ ଇନଫର୍ମେସନ। ଯଦି ଆପଣ କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଭୁଲ ଲେଖିଦେଇଛନ୍ତି, ଠିକ ଠାକ କରିବାକୁ ଚାହୁଁଛନ୍ତି, କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ଏଠି ପ୍ରୋଫାଇଲ ପିକ୍ଚର ବି ଚେଞ୍ଜ କରିପାରିବେ। ଦେଖିପାରୁଥିବେ ଏଠି ସାଇଡରେ ଦିଆଯାଇଛି ଚେଞ୍ଜ କରିବା ପାଇଁ, ତ ତାର ଉପରେ କ୍ଲିକ୍ କରିକି ଚେଞ୍ଜ କରିପାରିବେ। ତାପରେ ଏଠି ଆପଣଙ୍କର ନେମ୍କୁ ଚେଞ୍ଜ କରିପାରିବେ, ବାର୍ଥଡେ ମଧ୍ୟ ଚେଞ୍ଜ କରିପାରିବେ, ଜେଣ୍ଡରକୁ ଚେଞ୍ଜ କରିପାରିବେ। ତାପରେ ଆପଣ ତଳେ ଦେଖିବାକୁ ପାଉଥିବେ କଣ୍ଟାକ୍ଟ ଇନଫର୍ମେସନ। ଓକେ, ତ ଏଇଠି ଦିଆଯାଇଛି ଇମେଲ, ତାପରେ ଦିଆଯାଇଛି ଫୋନ। ତ ଆପଣଙ୍କର ଇମେଲ ଆଇଡି ଏଇଠି ଆପଣଙ୍କର ଶୋ ହଉଥିବ। ଯଦି ଶୋ ହଉନଥିବ, ତାହେଲେ ଆପଣଙ୍କୁ ଏଡ୍ କରିବାକୁ ପଡିବ। ତ ଏଡ୍ କେମିତି କରିବେ ସେଇଟା ମୁଁ କହିଦେବି, ହେଲା। ତାପରେ ତଳେ ଫୋନ ନମ୍ବର ମଧ୍ୟ ଏଠି ଆପଣଙ୍କର ଶୋ ହଉଥିବ। ଯଦି ଶୋ ହଉନି, ଆପଣଙ୍କୁ ଏଡ୍ କରିବାକୁ ପଡିବ। ପ୍ରଥମେ ଆପଣଙ୍କୁ ଇମେଲଟା କହିଦଉଛି। ଏଇଠି ଯୋଉ ଇମେଲ ଲେଖା ହେଇଛି ନା, ମୋର ତ ଏଠି ଇମେଲ ଆଇଡି ଏଡ୍ କରିସାରିଛି, ତେଣୁକରି ଇମେଲ ଆଇଡି ଯାହା ଶୋ ହଉଛି। ମୁଁ ସିମ୍ପଲି ୟାର ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିବା ପରେ ଫାଷ୍ଟ ଦେଖିବାକୁ ପାଉଥିବେ ଗୁଗଲ ଆକାଉଣ୍ଟ ଇମେଲ। ତଳେ ଏଇଠି ଦେଖନ୍ତୁ ଇମେଲ ଆଇଡିଟା ଶୋ ହଉଛି। ଏଇ ଇମେଲ ଆଇଡିଟା ଯୋଉ ଫାଷ୍ଟରେ ଶୋ ହଉଛି, ଏଇଟା କୋଉ ଇମେଲ ଆଇଡି କହିଲେ, ଆପଣଙ୍କର ବର୍ତ୍ତମାନ ଯୋଉ ଜିମେଲ ଆକାଉଣ୍ଟରେ ସେଟିଂ ଯାହା କରୁଛନ୍ତି, ସେଇ ଜିମେଲ ଆକାଉଣ୍ଟର ଯୋଉ ଇମେଲ ଆଇଡି ରହିଛି, ସେଇ ଇମେଲ ଆଇଡିଟା ଫାଷ୍ଟରେ ଶୋ ହଉଥିବ। ତଳେ ଯୋଉ ଦେଇଛି recovery email, recovery email ID ଆପଣଙ୍କୁ ଅଲଗା ଦେବାକୁ ପଡିବ। ମାନେ ଆପଣ ବର୍ତ୍ତମାନ ଯୋଉ ଗୁଗଲ ଆକାଉଣ୍ଟରେ ଏଇ ସେଟିଂ ଯାକ କରୁଛନ୍ତି, ସେଇ ଗୁଗଲ ଆକାଉଣ୍ଟର ଗୋଟେ ଇମେଲ ଆଇଡି ଅଛି, ତ ସେଇ ଇମେଲ ଆଇଡିଟାକୁ ଏଇଠି ଏଣ୍ଟର କରିବେ ନାହିଁ। ମାନେ ରିକଭରି ଇମେଲରେ ଆପଣଙ୍କୁ ଅଲଗା କିଛି ଇମେଲ ଆଡ୍ କରିବାକୁ ପଡିବ, ବୁଝିପାରିଲେ ତ? ଏଇଠି ମୁଁ ଯେମିତି ଅଲଗା ଇମେଲ ଆଇଡି ଗୋଟେ ଆଡ୍ କରିଛି, ଆପଣ ବି ସେମିତି ଅଲଗା ଇମେଲ ଆଇଡି ଆଡ୍ କରିବେ। କାହିଁକି କହିଲେ, ଯଦି ରିକଭରି ଇମେଲ ଆପଣ ଦେଇଥିବେ, ଇନ୍ ଫ୍ୟୁଚର ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ ହଉଛି, ଧରିନିଆଯାଉ ଆପଣଙ୍କର ସାଇନ୍ ଆଉଟ୍ ହେଇଗଲା, କୌଣସି ପ୍ରକାର ଆପଣ ତାକୁ ସାଇନ୍ ଇନ୍ କରିବାକୁ ଚାହୁଁଛନ୍ତି କିନ୍ତୁ ସାଇନ୍ ଇନ୍ ହେଇପାରୁନି, ପାସୱାର୍ଡ ଭୁଲିଗଲେ, ଆଉ କିଛି ବି ଯଦି ପ୍ରୋବ୍ଲେମ ହେଲା, ଯେମିତି ହ୍ୟାକ୍ ହେଇଗଲା, ଆପଣ ତାକୁ ରିକଭର କରିବାକୁ ଚାହୁଁଛନ୍ତି, ତ ସେତେବେଳେ ବହୁତ ଗୁଡ଼ାଏ ପ୍ରୋବ୍ଲେମ ହବ। କାହିଁକି ଏତେ ସବୁ ପ୍ରୋବ୍ଲେମ? ଆମକୁ ତ ଏଇଠି ଅପସନ ଦିଆଯାଇଛି ନା ରିକଭରି ଇମେଲ ପାଇଁ। ସିମ୍ପଲି ରିକଭରି ଇମେଲଟାକୁ ଆମେ ଏଡ୍ କରିଦେବା। ଏଇଠି ଆମେ ଅଲଗା ଇମେଲ ଆଇଡି ଏଡ୍ କରିବା। ତଳେ ଯଦି ଦେଇଛି ଗୋଟେ କଣ୍ଟାକ୍ଟ ଇମେଲ, ଏଇଟା ମଧ୍ୟ ଆପଣଙ୍କୁ ଦେବାକୁ ପଡିବ, ହେଲା। ସବୁ ଯାକ ଦେବେ, କୋଉଟା ବି ସ୍କିପ୍ କରିବେନି, କାହିଁକିନା ଏଇ ସବୁ ଆପଣଙ୍କ ପାଇଁ ଜରୁରୀ ଅଟେ। କଣ୍ଟାକ୍ଟ ଇମେଲ ଦେଇଥିବେ, କିନ୍ତୁ ଏଇଠି ଆପଣ କେଉଁ ଇମେଲ ଆଇଡି ଏଡ୍ କରିବେ? ଆପଣ ଯେକୌଣସି ବି ଇମେଲ ଆଇଡି ଏଡ୍ କରିପାରିବେ, କିନ୍ତୁ ଆପଣ ୟୁଜ୍ କରୁଥିବା ଇମେଲ ଆଇଡି ଦିଅନ୍ତୁ, ଯାହାକି ସିକ୍ୟୁର ଥିବ। ଗୁଗଲ ସର୍ଭିସ ତରଫରୁ କୌଣସି ପ୍ରକାର ଆପଣଙ୍କୁ କିଏ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କର ଏଇଟା ୟୁଟ୍ୟୁବ ଚ୍ୟାନେଲ ସହିତ ଲିଙ୍କ ଅଛି, ତାହେଲେ ୟୁଟ୍ୟୁବ ତରଫରୁ କିଛି ମେଲ୍ ଆସୁଛି, ତାହେଲେ ଏଇଠି ଯୋଉ ଇମେଲ ଆଇଡିଟା ଦେଇଥିବେ କଣ୍ଟାକ୍ଟ ଇମେଲ ଜାଗାରେ, ସେଇ ଇମେଲ ଆଇଡିକୁ ଯାହା ବି କିଛି ମେଲ୍ ଆସିବାର ଅଛି ଆସିବ। ଆଉ ଦେଖିପାରୁଥିବେ ଆପଣ ଅଲ୍ଟରନେଟ୍ ଇମେଲ୍ସ, ଏଇଠି ଆପଣ ଅଲଗା କିଛି ଇମେଲ ଏଡ୍ କରିବାକୁ ଚାହୁଁଛନ୍ତି, ଏଇଠି ଏଡ୍ କରିପାରିବେ, ହେଲା। ଯଦି ଆପଣଙ୍କର ଆଉ କିଛି ଇମେଲ ଆଇଡି ଅଛି ଆଉ ଆପଣ ଚାହୁଁଛନ୍ତି ମୁଁ ଆହୁରି କିଛି ଇମେଲ ଆଇଡି ଏଇଠି ଏଡ୍ କରିଦେବି, ଚାହୁଁଛନ୍ତି ଯଦି କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ତାପରେ ତଳେ ଗୋଟେ ଦେଇଛି ଏବାଉଟ ମି ଇମେଲ୍ସ। ଏଇଟା ମୁଁ ଦିଟା ଏଡ୍ କରିନି, କିନ୍ତୁ ଆପଣ ଏଡ୍ କରିଦେବେ। ଯଦି ଆପଣଙ୍କ ଇମେଲ ଆଇଡି ଅଛି, ତାହେଲେ ଏଡ୍ କରିଦେବାଟା ବେଟର ହବ। ଏଇ ସବୁ ତ କାର୍ଯ୍ୟ ସରିଲା, ଟିକେ ବ୍ୟାକ୍ କରିଦଉଛି। ବ୍ୟାକ୍ କରିସାରିବା ପରେ ଏଇଠି ଆପଣ ଦେଖିବାକୁ ପାଉଥିବେ ଡାଟା ଆଣ୍ଡ ପ୍ରାଇଭେସି, ଦେଖିପାରୁଥିବେ, ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଇଠି ଆପଣ ଏଇଭଳି ଭାବରେ କିଛି ଦେଖିବାକୁ ପାଉଛନ୍ତି। ସ୍କ୍ରୋଲ ଡାଉନ କରିକି ଆସିବା। ଏଇଠି ଦେଖନ୍ତୁ apps and services, third party apps and ସର୍ଭିସେସ୍। ଯଦି ଆପଣଙ୍କର କୌଣସି ପ୍ରକାର ଥାର୍ଡ ପାର୍ଟି ଆପ୍ ସହିତ ଆପଣଙ୍କ ଡିଭାଇସଟା କନେକ୍ଟେଡ ହେଇକି ଅଛି, ତାହେଲେ ଆପଣ ତାକୁ ଡିସକନେକ୍ଟ ମଧ୍ୟ କରିପାରିବେ, ସେଟା ଆପଣଙ୍କ ଇଚ୍ଛା। ଦେଖନ୍ତୁ, ଏଇଠି ଯୋଉ ଦିଆଯାଇଛି third party apps and services, ଏହାର ଉପରେ ଗୋଟେ କ୍ଲିକ୍ କରିବା। ମୁଁ ଯେମିତି କ୍ଲିକ୍ କରୁଛି, ଏମିତି କିଛି ଲୋଡିଂ ହେଇକି ଓପେନ୍ ହେଇଯାଉଛି। ଦେଖିପାରୁଥିବେ, sign in with Google. Total କେତେଟା ଆପ୍ ଏମିତି ସାଇନ୍ ଇନ୍ ହେଇକି ଅଛି, ଶୋ ହଉଥିବ ଆପଣଙ୍କର, ସବୁ ଯାକ ଚେକ୍ କରିପାରିବେ। ଏଇଠି ଆପଣ ଚାହିଁଲେ ତାକୁ ସାଇନ୍ ଆଉଟ୍ କରିପାରିବେ, ଡିସକନେକ୍ଟ କରିପାରିବେ, କିଛି ଅସୁବିଧା ନାହିଁ। ଯେମିତି ଏଇଠି ମୋର ଗୋଟେ ଆପ୍ଲିକେସନ ଶୋ ହଉଛି ଫାର୍ଷ୍ଟରେ, ତାର ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ଏମିତି କିଛି ଆସିଗଲା। ସ୍କ୍ରଲ୍ ଡାଉନ୍ କରିକି ଆସିବା। ତାପରେ ତଳେ ଦେଖିବାକୁ ପାଉଥିବେ "Delete all connections you have with", ତାପରେ ଆପ୍ ନେମ୍ ଲେଖା ହେଇଛି ଆଉ ହେଲା। ତ ଆପଣଙ୍କର ଯାହା ଆପ୍ ଥିବ, ସେଇଟା ଶୋ ହଉଥିବ। ଯଦି ଆପଣ ସବୁ ଯାହା କନେକ୍ସନ ମାନେ ହଟେଇ ଦେବାକୁ ଚାହୁଁଛନ୍ତି, ତାକୁ ଡିସକନେକ୍ଟ କରିଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ କଣ କରିବେ? ଏଇଠି ଯୋଉ ଦିଆଯାଇଛି ଡିଲେଟ୍ ଅଲ୍ କନେକ୍ସନ୍ସ, ଏଠି ଆପଣ ସିମ୍ପଲି ଏହାର ଉପରେ ଗୋଟେ କ୍ଲିକ୍ କରିଦେବେ, ହେଲା। ଆପଣ ଜାଣିଥିବେ, ଗୋଟେ ଥାର୍ଡ ପାର୍ଟି ଆପ୍ଲିକେସନ ଡାଉନଲୋଡ କରିଥିବେ, ପରେ ତାକୁ ଡିଲିଟ୍ କରିଦେବେ, କିନ୍ତୁ ସେ ଆପ୍ଲିକେସନ ସହିତ ଆପଣଙ୍କ ଡିଭାଇସର ଯାହା ବି କିଛି କନେକ୍ସନ ଥିବ, ସେଇ ସବୁ ତ ହଟି ନଥିବ। ଯଦି ଆପଣ ଚାହିଁବେ, ସେଇ ଥାର୍ଡ ପାର୍ଟି ଆପ୍ ସହିତ ଆପଣଙ୍କ ଡିଭାଇସରେ ଯାହା ବି କିଛି କନେକ୍ସନ ରହିଛି, ତାକୁ ହଟେଇ ପାରିବେ, ଡିସକନେକ୍ଟ କରିପାରିବେ। ଓକେ, ତାପରେ ଉପରେ ଦିକେ ଦେଖନ୍ତୁ, ସିକ୍ୟୁରିଟି ଦିଆଯାଇଛି ନା, ଏହାର ଉପରେ କ୍ଲିକ୍ କରିବା। ଏଇଟା ରହିଲା ମେନ୍। ଆପଣଙ୍କର ଗୁଗଲ ଆକାଉଣ୍ଟଟା ସିକ୍ୟୁର ହେଇକି ରହିବାକୁ ପଡିବ, ପୁରା ପ୍ରୋଟେକ୍ଟେଡ ରହିବାକୁ ପଡିବ, ତାହେଲେ ଯାଇକି ଆପଣ ଫାଷ୍ଟ ତ ହ୍ୟାକିଂରୁ ବଞ୍ଚି ପାରିବେ। ହେଲେ ବି ଆପଣଙ୍କର ହ୍ୟାକିଂ ପାଇଁ ରିସ୍କ ରହିଛି। କାହିଁକି? ଯଦି ଆପଣଙ୍କୁ କୌଣସି ପ୍ରକାର ମେଲ୍ ଆସିଲା କି SMS ଆସିଲା, ଆଉ ସେଇ ମେଲ୍ ବା SMS ରେ କିଛି ଗୋଟେ ଲିଙ୍କ ଆସୁଛି, କିନ୍ତୁ ଆପଣ ସେ ଲିଙ୍କ ବିଷୟରେ ଭଲସେ ଜାଣୁନାହାନ୍ତି, କିଛି ରିସର୍ଚ୍ଚ କରୁନାହାନ୍ତି, ଡାଇରେକ୍ଟ କ୍ଲିକ୍ କରିଦଉଛନ୍ତି। ହେଇପାରେ ଯଦି କିଏ ହ୍ୟାକିଂ ପାଇଁ ଟ୍ରାଏ କରୁଥିବ, ଆପଣ ଲିଙ୍କ କ୍ଲିକ୍ କଲେ ଆପଣଙ୍କ ଯାହା ସବୁ ମୋବାଇଲରେ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ରହିଛି, ସେ ହ୍ୟାକର ପାଖକୁ ଚାଲିଯିବ, ଯାହାଫଳରେ ଆପଣଙ୍କ ଡିଭାଇସ୍ ବି ହ୍ୟାକ୍ କରିଦେବେ। ତେଣୁକରି କହୁଛି, ଯାହା ବି କିଛି ଆପଣଙ୍କର ମେଲ୍ ହଉ କି SMS ହଉ, ସେଥିରେ ଯଦି କୌଣସି ପ୍ରକାର ଲିଙ୍କ ଆସୁଛି, ଭଲ ଭାବରେ ଦେଖନ୍ତୁ ସେ ଲିଙ୍କଟା କ'ଣ, କାହିଁକି ଆସିଛି, ସବୁ କିଛି ଜାଣିବା ପରେ ଯାଇକି ଆପଣ କ୍ଲିକ୍ କରିବା ଉଚିତ। ଯଦି ମନ ଇଚ୍ଛା ଜାଣିବେନି, କିଛି ନାହିଁ, କ୍ଲିକ୍ କରିଦେବେ, ତାହେଲେ ଆପଣ ବହୁତ ବଡ଼ ପ୍ରୋବ୍ଲେମକୁ ଫେସ୍ କରିବେ। ତେଣୁକରି ଏଇସବୁ ଟିକେ ବଞ୍ଚିକି ରହିବେ। ହ୍ୟାକିଂ ରିଲେଟେଡ୍ ଆହୁରି ଆଗକୁ ଭିଡ଼ିଓ ଆସିବ, ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ଦରକାର, ତାହେଲେ ଆପଣ ଗୋଟେ ପରେ ଗୋଟେ ସବୁ କିଛି ଭିଡ଼ିଓ ପାଇଯିବେ। ଓକେ, ଆକୁ ଆପଣ ପ୍ରୋଟେକ୍ଟେଡ କରିଦେବେ, ହେଲା। ମୁଁ ତ ଏଇଟା ଅଲରେଡି ପ୍ରୋଟେକ୍ଟେଡ କରିଦେଇଛି, କେବଳ ମୁଁ ଆପଣଙ୍କୁ ଜଷ୍ଟ କହିଲି, ଆପଣ ଏଟାକୁ କରିଦେବେ। ଯଦି ଆପଣଙ୍କ ପ୍ରୋଟେକ୍ଟେଡ ହେଇସାରିଛି, ତାହେଲେ ଭଲ କଥା। ଯଦି ହେଇନଥିବ, ଆପଣ କରିଦେବେ। ଆଉ ତାପରେ ସ୍କ୍ରଲ୍ ଡାଉନ୍ କରିକି ଆସିବା। ଏଇଠି ଆପଣ ଦେଖିବାକୁ ପାଉଥିବେ ଟୁ ଷ୍ଟେପ୍ ଭେରିଫିକେସନ। ଏଇଟା ତ ମେନ୍, ଆପଣଙ୍କୁ ଫାଷ୍ଟ ଅନ୍ କରିବାକୁ ପଡିବ। ଏଇ ଟୁ ଷ୍ଟେପ୍ ଭେରିଫିକେସନ ମୁଁ ଅନ୍ କରିଦେଇଛି। ଦେଖନ୍ତୁ, ମୁଁ ଅଲରେଡି ସବୁ ସେଟିଂ କରିଦେଇଛି, କେବଳ ଆପଣଙ୍କୁ କହୁଛି। ଆପଣ ଯଦି କରିନଥିବେ, କୋଉଟା ମିସ୍ କରିଦେଇଥିବେ, ତାହେଲେ ସେ ସେଟିଂ ଯାକୁ କରିଦେବେ। ଆଉ ଫାଷ୍ଟ ଯୋଉ ଦେଇଛି ଟୁ ଷ୍ଟେପ୍ ଭେରିଫିକେସନ, ଆର ଉପରେ କ୍ଲିକ୍ କରିବା। ମୁଁ ତ କରିଦେଇଛି, କେବଳ ଆପଣଙ୍କୁ ଦେଖାଉଛି, ହେଲା। କ୍ଲିକ୍ କରିବା ପରେ କିଛି ଲୋଡିଂ ହଉଛି, ୱେଟ୍ କରିନେବା। ତାପରେ ଏଇଭଳି ଭାବରେ କିଛି ଓପେନ୍ ହେଇଯିବ। ସ୍କ୍ରଲ୍ ଡାଉନ୍ କରିକି ଆସିବା। ଏଠି ଆପଣ ତଳେ ଦେଖିବାକୁ ପାଉଥିବେ କଣ୍ଟିନ୍ୟୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ନେକ୍ସଟରେ ଆପଣଙ୍କୁ କଣ ହବ ମୁଁ କହିଦଉଛି, ହେଲା। ସେଇଟା ଆପଣ କରିଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କର ମୋବାଇଲର ଯାହା ବି କିଛି ଲକ୍ ଥିବ, ନହେଲେ ଫିଙ୍ଗର ପ୍ରିଣ୍ଟ, ସେଇଟା ଆପଣଙ୍କୁ ଦେବାକୁ ପଡିବ। ଦେଲା ପରେ ସେଇଟା ଭେରିଫାଇ କରିବେ। ଭେରିଫାଇ ହେଇସାରିବା ପରେ ମୁଁ ଦେଖାଉଛି ଭେରିଫାଇ କରିକି, ହେଲା। ନେକ୍ସଟରେ ଏମିତି କିଛି ଆସିଗଲା, ଦେଖିପାରୁଥିବେ, ଏଇଭଳି ଭାବରେ କିଛି ଆସିଲା। ଆମେ ସ୍କ୍ରଲ୍ ଡାଉନ୍ କରିକି ଆସିବା। ଏଇଠି ଆପଣଙ୍କୁ ଆସିବ ଟର୍ନ ଅନ୍ ପାଇଁ ବୋଲି ଗୋଟେ ଅପସନ୍। ମୁଁ ଏବେ ଟର୍ନ ଅଫ୍ ଦଉଛି, କାହିଁକିନା ମୁଁ ଅଲରେଡି ଅନ୍ କରିସାରିଛି ନା। ତ ଆପଣ ଅନ୍ ଗୋଟେ ଅପସନ୍ ପାଇଯିବେ, ତାର ଉପରେ କ୍ଲିକ୍ କରିକି ଅନ୍ କରିବେ। ଅନ୍ କରିବାକୁ ହେଲେ ଆପଣଙ୍କୁ ମୋବାଇଲ ନମ୍ବର ଏଣ୍ଟର କରିବାକୁ ପଡିବ, ଯୋଉଟା କି ଆପଣ ୟୁଜ୍ କରୁଥିବେ। ସେଠି ଗୋଟେ OTP ଆସିବ ନା, ସେଇ OTP ଟାକୁ ଆପଣ ଏଣ୍ଟର କରିକି ଆପଣ ଭେରିଫାଇ କରିଦେବେ। ତାପରେ ଟୁ ଷ୍ଟେପ୍ ଭେରିଫିକେସନ ଅନ୍ ହେଇଯିବ। ଆଉ ଆକୁ ତ ଆପଣ ଇଜିଲି କରିଦେବେ। ମୁଁ ଆକୁ ବ୍ୟାକ୍ କରିଦଉଛି, ହେଲା। ତାପରେ ତଳେ ଦେଇଛି ଗୋଟେ ସିକ୍ୟୁରିଟି କୋଡ୍। ଆପଣ ଯଦି ଚାହିଁବେ କିଛି ସିକ୍ୟୁରିଟି କୋଡ୍, ତାହେଲେ ଆପଣ ଦେଇପାରିବେ। ଯଦି ଆପଣ ପାସୱାର୍ଡ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଦୁଇଟା ୱେରେ ହେଇପାରିବ। ଆପଣଙ୍କର ପାସୱାର୍ଡ ମନେ ଅଛି ଏବଂ ଆପଣ ଏବେ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଏହାର ଉପରେ କ୍ଲିକ୍ କରିକି ଚେଞ୍ଜ କରିବେ। ଯଦି ଆପଣ ପାସୱାର୍ଡଟା ଭୁଲି ଯାଇଛନ୍ତି ଆଉ ଚାହୁଁଛନ୍ତି ପାସୱାର୍ଡଟାକୁ ଚେଞ୍ଜ କରିବାକୁ, କେମିତି କରିବେ? ସେଇଟା ବି କରିପାରିବେ। ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି। ଯଦି ଆପଣଙ୍କୁ ଭିଡ଼ିଓଟା ଦରକାର, କମେଣ୍ଟ କରିଦେବେ। କମେଣ୍ଟ କଲେ ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଦେଖିପାରୁଥିବେ ଗୁଗଲ ପ୍ରମ୍ପ୍ଟ, ଏଠି ମୋର ୱାନ୍ ଡିଭାଇସ୍ ଅଛି। ୱାନ୍ ଡିଭାଇସ୍ କାହିଁ ଲେଖିଲା କହିଲେ, କାହିଁକି ନା ମୋର ଏଇ ଯୋଉ ଗୁଗଲ ଆକାଉଣ୍ଟଟା ଗୋଟିଏ ଡିଭାଇସରେ ହିଁ ସାଇନ୍ ଇନ୍ ହେଇକି ଅଛି। ଆପଣଙ୍କର ଯେତେଟା ଡିଭାଇସରେ ଏଇ ଗୁଗଲ ଆକାଉଣ୍ଟଟା ସାଇନ୍ ଇନ୍ ହେଇକି ଥିବ, ସେତେଟା ଡିଭାଇସ୍ ଲେଖିବ। ଆଉ ତାପରେ ଦେଖନ୍ତୁ, ତଳେ ଦେଇଛି ଟୁ ଷ୍ଟେପ୍ ଭେରିଫିକେସନ ଫୋନ୍ସ। ତଳେ ମୋର ମୋବାଇଲ ନମ୍ବର ଶୋ ହଉଛି, ହେଲା। ଆପଣଙ୍କର ମୋବାଇଲ ନମ୍ବର ଶୋ ହଉଥିବ। ଯଦି ଟୁ ଷ୍ଟେପ୍ ଭେରିଫିକେସନ ଅନ୍ କରିଥିବେ, ଶୋ ହବ। ଅନ୍ କରିନଥିଲେ କରିଦେବେ, ହେଲା। ତାପରେ ରିକଭରି ଫୋନ। ରିକଭରି ଫୋନ ଜାଗାରେ ଆପଣ କଣ ଦେବେ? ଅଲଗା ମୋବାଇଲ ନମ୍ବର ଦେବେ। ଯୋଉ ମୋବାଇଲ ନମ୍ବରଟା ଗୁଗଲ ଆକାଉଣ୍ଟ କ୍ରିଏଟ କରିବା ସମୟରେ ଦେଇଥିଲେ, ସେ ମୋବାଇଲ ନମ୍ବର ଦେବେନି। କୋଉଟା ଦେବେ? ଅଲଗା ମୋବାଇଲ ନମ୍ବର। ଯେମିତି ଆମେ ରିକଭରି ଇମେଲ ଦେଇଥିଲେ ଅଲଗା ଇମେଲ ଗୋଟେ, ସେମିତି ଏଇଠି ଆମେ ଅଲଗା ମୋବାଇଲ ନମ୍ବର ଦେବା। ରିକଭରି ଟାଇମରେ ଆମକୁ ସୁବିଧା ହବ। ତାପରେ ରିକଭରି ଇମେଲ, ଏଇଟା ମୁଁ ଅଲରେଡି କହିସାରିଛି। ଏଇଠି ବି ଅପସନ ଦେଇଛି।
ହେଲା। ତାପରେ ଦେଖନ୍ତୁ, ଆଉ ଦେଇଛି "You can add more sign in options." ଆପଣ ଏବେ ଗୁଗଲ ଆକାଉଣ୍ଟକୁ ସାଇନ୍ ଆଉଟ୍ କରିଦେଇଛନ୍ତି, ତାକୁ ସାଇନ୍ ଇନ୍ କରିବାକୁ ଚାହୁଁଛନ୍ତି, ବହୁତ ସାରା ୱେ ଅଛି, ହେଲା। ଯେମିତି ଏଠି ଆପଣ ଦେଖିପାରୁଥିବେ ଅଥେଣ୍ଟିକେଟର, ତାପରେ ରହିଛି backup two step verification phones, ତାପରେ ଦିଆଯାଇଛି ବ୍ୟାକଅପ୍ କର୍ସ। ଏଠି ଦେଖିପାରୁଥିବେ your devices, ଆପଣଙ୍କର ଏଇ ଗୁଗଲ ଆକାଉଣ୍ଟଟା କେତେଟା ଡିଭାଇସରେ ସାଇନ୍ ଇନ୍ ହେଇକି ରହିଛି, ସେଇଟା ସବୁ ଶୋ ହବ ଏଇଠି। ଆଉ ଯଦି ଆପଣ ଚାହୁଁଛନ୍ତି ଗୋଟେ ଡିଭାଇସକୁ ହଟେଇବା ପାଇଁ, ଯଦି ଆପଣ ଚାହୁଁଛନ୍ତି ଏବେ, ତାହେଲେ ଆପଣ ହଟେଇ ପାରିବେ। କେମିତି? ଏଇଠି ଦିଆଯାଇଛି ଦେଖନ୍ତୁ ମ୍ୟାନେଜ ଅଲ୍ ଡିଭାଇସେସ୍, ଏହାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କିଛି ଲୋଡିଂ ହେଉଛି। ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଆସିଯିବ ରିମୁଭ୍ ପାଇଁ। ଏଇଠି ମତେ କାହିଁ ଅପସନ୍ ଦଉନି କହିଲେ, କାହିଁକି ନା ଗୋଟେ ଡିଭାଇସରେ ହିଁ ଏଇଟା ସାଇନ୍ ଇନ୍ ହେଇକି ଅଛି, ତେଣୁକରି ଏଇଟା ଅପସନ୍ ଦଉନି। ଯଦି ମୋର ଦୁଇଟା ଡିଭାଇସରେ ଏଇ ଗୁଗଲ ଆକାଉଣ୍ଟଟା ସାଇନ୍ ଇନ୍ ହେଇକି ଥାନ୍ତା, ତାହେଲେ ଆଉ ଗୋଟେ ଡିଭାଇସକୁ ରିମୁଭ୍ କରିବା ପାଇଁ ଅପସନ୍ ଦେଇଥାନ୍ତା। ମେନି ଡିଭାଇସେସ୍ ଯଦି କନେକ୍ଟେଡ ହେଇକି ଥିବ, ତାହେଲେ ସେଇଠି ଆପଣଙ୍କୁ ରିମୁଭ୍ କରିବାକୁ ଅପସନ୍ ଆସିବ। Your connections to third party apps and services, ଏଇଟା ତ ମୁଁ ଅଲରେଡି କହିସାରିଛି। ଥାର୍ଡ ପାର୍ଟି ଆପ୍ ସହିତ କିଛି ଲିଙ୍କ ରହିଛି, ତାକୁ ହଟେଇବାକୁ ଚାହୁଁଛନ୍ତି, ତାହେଲେ ହଟେଇ ପାରିବେ। ତାପରେ ଦେଖିପାରୁଥିବେ ପିପୁଲ ଆଣ୍ଡ ସେୟାରିଂ, ଏହା ଉପରେ ଗୋଟେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ସ୍କ୍ରଲ ଡାଉନ୍ କରିକି ଆସିବା ଲୋକେସନ ସେୟାରିଂ। ଆପଣଙ୍କ ଲୋକେସନ କାହା ସହିତ ସେୟାର ହେଇଛି ଦେଖିପାରିବେ। ଏଇଠି ଯେମିତି ମୋର ଜଣଙ୍କ ସହିତ ସେୟାର ହେଇଛି, ମୁଁ ଯଦି ଚାହିଁବି ଏ ସେୟାରିଂଟାକୁ ଅଫ୍ କରିପାରିବି। କେମିତି? ଏଇଠି ଦେଖନ୍ତୁ ମ୍ୟାନେଜ ଲୋକେସନ ସେୟାରିଂ, ଏହାର ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିସାରିବା ପରେ କିଛି ଲୋଡିଂ ହଉଛି, ୱେଟ୍ କରିନେବା। ଏଇଠି ଦେଖିପାରୁଥିବେ ଏଲାଉ ଲୋକେସନ ସେୟାରିଂ ନୋଟିଫିକେସନ୍ସ, ଆକୁ ଅଫ୍ କରିବାକୁ ଚାହିଁଲେ ଅଫ୍ କରିପାରିବି। ତାପରେ ଦିଆଯାଇଛି ଉପରେ ଷ୍ଟପ୍, ହେଲା। ସେୟାରିଂଟାକୁ ଯଦି ଷ୍ଟପ୍ କରିବାକୁ ଚାହୁଁଛନ୍ତି, ତାହେଲେ ଷ୍ଟପ୍ ଉପରେ ସିମ୍ପଲି କ୍ଲିକ୍ କରିବେ। ମୁଁ ଷ୍ଟପ୍ ଉପରେ କ୍ଲିକ୍ କରିଦେଲି, ଲୋକେସନ ସେୟାରିଂଟା ବନ୍ଦ ହେଇଗଲା। ଏଇଭଳି ଭାବରେ ଆପଣଙ୍କ ଲୋକେସନଟା ଯଦି କାହାକୁ ସେୟାର ହଉଥିବ, ତାକୁ ଆପଣ ଅଫ୍ କରିବାକୁ ଚାହୁଁଛନ୍ତି ବା ଷ୍ଟପ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ଆପଣ କରିପାରିବେ। ମୁଁ ଯେତିକି ଏବେ ସେଟିଂ କହିଲି ନା, ଏଇଟା ବେସିକ ସେଟିଂ। ଏତିକି ଆପଣଙ୍କୁ ଫାଷ୍ଟ ଯେମିତି ବି ହଉନା କାହିଁ କରିବାକୁ ପଡିବ। ଫାଇନାଲି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସେଇ ପାଞ୍ଚଟା ସେଟିଂ କହିସାରିଲିଣି। ଆପଣ ଯଦି ଏ ପର୍ଯ୍ୟନ୍ତ ସେଟିଂ ଯାକ କରିନାହାନ୍ତି, ଯାଆନ୍ତୁ, ଖୁବ ଶୀଘ୍ର ଯାଇ ସେ ସେଟିଂ ଯାକ କରିଦିଅନ୍ତୁ, କାହିଁକି ନା ଏଇ ସବୁ ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ, ଦେଖା ପୁଣି ଗୋଟେ ନୂଆ ଭିଡିଓରେ। ସେଥି ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। Bye bye, take care.